ଗଞ୍ଜାମ ଜିଲ୍ଲାର ହିଞ୍ଜିଳି ଥାନା ପିତ୍ତଳ ବଜାର ସାହି ମୁଖ୍ୟ ରାସ୍ତାରେ ବିଦ୍ୟାଳୟରୁ ଆସୁଥିବା ଜଣେ ଛାତ୍ରକୁ ଏକ ବାଲି ବୋଝେଇ ଟିପର ଧକ୍କା ଦେଇଥିଲା। ଫଳରେ ଛାତ୍ର ଜଣକ ଆହତ ହୋଇ ନିଶ୍ଚିତ ମୃତ୍ୟୁ ମୁହଁରୁ ବର୍ତ୍ତି ଯାଇଥିବା ପ୍ରତ୍ୟକ୍ଷଦର୍ଶୀଙ୍କଠାରୁ ଜଣାପଡ଼ିଛି। ଆହତ ଜଣକ ହେଲେ ଅଷ୍ଟମ ଶ୍ରେଣୀର ଛାତ୍ର ସୁଧାଂଶୁ ପଣ୍ଡା। ଏହି ଅଭାବନୀୟ ଘଟଣା ପରେ ଗ୍ରାମବାସୀଙ୍କ ମଧ୍ୟରେ କିଛି ସମୟ ଧରି ଉତ୍ତେଜନା ପ୍ରକାଶ ପାଇଥିଲା। ଉତ୍ତ୍ୟକ୍ତ ଲୋକେ ଟିପରକୁ ଅଟକାଇ ପ୍ରବଳ ହୋହାଲ୍ଲା କରିଥିଲେ। ଗ୍ରାମର ଜନଗହଳିପୂର୍ଣ୍ଣ ରାସ୍ତାରେ ବାଲି ବୋଝେଇ ଟ୍ରକ୍, ଟିପର ଓ ହାଇୱା ଆଦି ଭାରୀଯାନ ଯିବା ଆସିବା ନ କରିବା ପାଇଁ ଅଭିଯୋଗ କରି ତାତି ଉଠିଥିଲେ। ପରେ ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଯିବା ଆଶଙ୍କା ପ୍ରକାଶ କରି କିଛି ନେତୃସ୍ଥାନୀୟ ବ୍ୟକ୍ତି ହିଞ୍ଜିଳି ଓ ଆସିକା ପୋଲିସକୁ ତୁରନ୍ତ ସୂଚନା ଦେଇଥିଲେ। ଖବର ପାଇ ଆସିକା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲା। ପରେ ଲୋକଙ୍କ ସହ ଆଲୋଚନା କରି ପିତ୍ତଳ ଗ୍ରାମ ମୁଖ୍ୟ ରାସ୍ତା ଦେଇ ଏଣିକି ବାଲି ବୋଝେଇ ଗାଡ଼ି ଚଳାଚଳ ହେବ ନାହିଁ ବୋଲି ପୋଲିସ ପ୍ରତିଶ୍ରୁତି ଦେବା ପରେ ପରିସ୍ଥିତି ଶାନ୍ତ ହୋଇଥିଲା। ପ୍ରକାଶ ଥାଉକି, ଶେରଗଡ଼ ତହସିଲ ପିତ୍ତଳ ରାଜସ୍ୱ ମଣ୍ଡଳ ତଥା ହିଞ୍ଜିଳି ଥାନା ସନ୍ତୋଷପୁର ବାଲିଶଯ୍ୟାରୁ ଦୈନିକ 100ରୁ ଉର୍ଦ୍ଧ୍ୱ ଟ୍ରକ୍ ଓ ଟିପର ଯୋଗେ ବାଲି ପରିବହନ ହେଉଥିବା ଜଣାପଡ଼ିଛି। ବାଲି ପରିବହନ ବେଳେ ମୁଖ୍ୟ ରାସ୍ତା କଡ଼ରେ ପଞ୍ଚାୟତ କାର୍ଯ୍ୟାଳୟ, ବାତ୍ୟା ଆଶ୍ରୟସ୍ଥଳୀ, ଦଣ୍ଡକାଳୀ ମନ୍ଦିର, ଜଗନ୍ନାଥ ମନ୍ଦିର, ପିତ୍ତଳ ବଜାର, ପିତ୍ତଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ଅଙ୍ଗନବାଡ଼ି କେନ୍ଦ୍ର ସମେତ ଉଚ୍ଚ ବିଦ୍ୟାଳୟ ଓ ଚଷା ପିତ୍ତଳ ନିମ୍ନ ପ୍ରାଥମିକ ବିଦ୍ୟାଳୟ ଅବସ୍ଥିତ ରହିଛି। ଏପରି ସ୍ଥଳେ ରୋଗୀ, କୋମଳମତି ଶିଶୁ ଓ ବଜାର ସଉଦା ଲାଗି ମୁଖ୍ୟ ରାସ୍ତାରେ ଲୋକଙ୍କ ସବୁ ସମୟରେ ପ୍ରବଳ ଭିଡ଼ ଓ ଗହଳି ଦେଖିବାକୁ ମିଳେ। ଗତ କିଛି ଦିନ ଧରି ସମ୍ପୃକ୍ତ ମୁଖ୍ୟ ରାସ୍ତା ଦେଇ ଦୈନିକ 100ରୁ ଅଧିକ ଟ୍ରକ୍ ଓ ଟିପର ବାଲି ପରିବହନ ହେଉଥିବା ଯୋଗୁଁ ସାଧାରଣ ଜୀବନଯାତ୍ରା ଅସୁରକ୍ଷିତ ବୋଲି ଗ୍ରାମରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ଗଞ୍ଜାମ ଜିଲ୍ଲାର ଆସିକା, ହିଞ୍ଜିଳି, ଶେରଗଡ଼, ଧରାକୋଟ, ଚିକଟି ଓ ପୁରୁଷୋତ୍ତମପୁର ଅଞ୍ଚଳରୁ ଦୈନିକ ଶହ ଶହ ଟ୍ରକ୍, ଟିପର ଓ ହାଇୱାରେ ବିଚ୍ ବଜାର ଓ ଗାଁ ଦାଣ୍ଡ ଦେଇ ଅବାଧରେ ଚୋରାରେ ବାଲି ଚାଲାଣ ହେଉଛି। ବେପାର ନ ଛାଡ଼ିଲେ କାଁ ଭାଁ ଚଢ଼ାଉ କରି ସ୍ୱଳ୍ପ ଜରିମାନା ଆଦାୟ କରି ମୋଟା ଅଙ୍କ ନେଇ ଗାଡ଼ିକୁ ଛାଡ଼ି ଦେଉଥିବା ଚର୍ଚ୍ଚା ହେଉଛି। Bureau report, ନେସତ ନ୍ୟୁଜ୍।